ଇଏ ମନ୍ଦାର ଚୌଧୁରୀ ନା?
ହଁ, ହତ୍ୟାର କେସ୍ ଥିଲା, ପୁରୁଣା ପାପିଟା।
ୟାକୁ ଖୋଜିବା ପାଇଁ ତ ଆମ ଟିମ୍ ମଲ୍ଲିକ ଘରକୁ ଯାଇଛନ୍ତି, ଆଉ ଏ କ୍ରିମିନାଲଟା ଏଠିକି ଆସି ସରେଣ୍ଡର କରୁଛି।
ମନ୍ଦାର ଚୌଧୁରୀକୁ ଧରିବା ଏତେ ସହଜ ନୁହେଁ, ଯଦି ସିଏ ନିଜେ ଧରା ନ ଦେବାକୁ ଚାହେଁ। କ'ଣ ହେଇଛି ଶ୍ୟାମଳୀ, କ'ଣ କହିବ କହ? ଏଠିକି ଏମିତି ନେଇ ଆସିଲୁ କାହିଁକି?
ମନ୍ଦାର, ତତେ ମୁଁ ଏବେ ଯାହା କହିବି ତତେ ସେଟା କରିବାକୁ ପଡ଼ିବ। ତୁ କରିବୁ ତ ମନ୍ଦାର?
ହଁ କରିବି, କାହିଁ କରିବିନି, କହ ନା କ'ଣ କରିବାକୁ ପଡ଼ିବ? କେବଳ ସେ ପୋଲିସ ପାଖରେ ଧରା ଦେବ କହିବୁନି ମତେ?
ଆଉ ତତେ ଯଦି ମୁଁ ସେଇଟା ହିଁ କରିବାକୁ କହିବି, ପୋଲିସ ତତେ ଧରିବା ଆଗରୁ ପୋଲିସ ପାଖକୁ ଯାଇ ସରେଣ୍ଡର କରିଦେ ମନ୍ଦାର।
କେବେ ବି ନୁହେଁ, ମରିଗଲେ ବି ମୁଁ ସରେଣ୍ଡର କରିବିନି ଜମାରୁ। ହେଲେ ମୁଁ ବୁଝିପାରୁନି ସମସ୍ୟାଟା କୋଉଠି। ଘର ସମସ୍ତଙ୍କ ଆଗରେ ତ ପ୍ରମାଣ ହେଇଯାଇଛି ମୁଁ ନିର୍ଦ୍ଦୋଷ, ମୁଁ ସମସ୍ତଙ୍କୁ କହିଦେଇ ସବୁ କିଛି।
ଘର ଲୋକଙ୍କ ଆଗରେ ପ୍ରମାଣ ହେଇଛି ମନ୍ଦାର, ପୁରା ପୃଥିବୀ ଆଗରେ ପ୍ରମାଣିତ ହେଇନି। ପୃଥିବୀ ଆଗରେ ପ୍ରମାଣ ହେଇନି କିଛି ମନ୍ଦାର। କେତେ ଜଣଙ୍କୁ ତୁ ଖାଲି କଥାରେ ବିଶ୍ୱାସ କରିବୁ? କଥାଟା ଦିନକୁ ଦିନ ଆହୁରି ଜଟିଳ ହବ। ତୁ କ'ଣ ପାଇଁ ବୁଝିପାରୁନୁ? ତେଣୁ ମୁଁ ତତେ କହୁଛି, ତୁ ମତେ ଭରସା କରୁ ତ। ଯା ଭାଇ, ଯାଇ ପୋଲିସ ଆଗରେ ସରେଣ୍ଡର କରିଦେ।
ନା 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 ନା, ସରେଣ୍ଡର କରିପାରିବିନି କୌଣସି ପ୍ରକାର ବି ନୁହେଁ।
ମୁଁ ତତେ କହୁଛି ତ, ତତେ କୋର୍ଟରୁ ମୁକୁଳେଇ ଆଣିବା ଆମେ ଯେମିତି ବି ହଉ ପଛେ। ତତେ ମୁଁ ଜେଲରେ ରହିବାକୁ ଦେବିନି, ମୁଁ ତତେ କହୁଛି।
ଆରେ ଏତେ ଜୋର ଦେ ତୁ କେମିତି କଥାଟା କହିପାରୁଛୁ?
କାରଣ ତୁ ନିର୍ଦ୍ଦୋଷ, ସେଥିପାଇଁ। ଯୋଉ ଦୋଷ ତୁ କରିନୁ ସେଥିପାଇଁ ତୁ କ'ଣ ପାଇଁ ଶାସ୍ତି ପାଇବୁ? ସେ ଦୀପକ ସରେନ ତ ବଞ୍ଚିଛି, ବଞ୍ଚିକି ମଜାମସ୍ତି କରୁଛି। ମୁଁ କୋର୍ଟରେ ସେଟା ପ୍ରମାଣ କରିଦେବି ଯେ ଦୀପକ ସରେନ ମରିନି। ତୁ ଏବେ ଯାଇ ସରେଣ୍ଡର କରିଦେ ମନ୍ଦାର।
ତୁ କେମିତି ପ୍ରମାଣ କରିବୁ ଶ୍ୟାମଳୀ? ହଁ, ସେଇଥିପାଇଁ ତ ପ୍ରମାଣ ଥିବା ଦରକାର ନା। ତୁ ତ ତୋର ଫୋନକୁ ସେଇଠି ହଜେଇ ଦେଇକି ଚାଲି ଆସିଛୁ। ଆଉ ତାଠାରୁ ବଡ଼ କଥା ଦେଖ, ତୁ ବୁଝିବାକୁ ଚେଷ୍ଟା କର, ଦୀପକ ସରେନ ବଞ୍ଚିଛି, କିନ୍ତୁ ମୁଁ ତାକୁ ମାରିବାକୁ ଚେଷ୍ଟା କରିଥିଲି ବାବା, ସେଥିପାଇଁ ମୁଁ ଶାସ୍ତି ପାଇବି।
ମନ୍ଦାର, ତୁ ମତେ ବହୁତ ଦିନରୁ ଜାଣିଛୁ, ମତେ ଚିହ୍ନିଛୁ, ତୁ ବହୁତ ଭଲରେ ଜାଣିଛୁ ଯେ ଶ୍ୟାମଳୀ ଶୁଖିଲାଟାରେ କିଛି କଥା କୁହେନି। କିଏ ହତ୍ୟା କରିବାକୁ ଯାଇଥିଲା, ଦୀପକ ସରେନ ବଞ୍ଚିଛି, ତା ପ୍ରମାଣ କୋଉଠି, ମୋ ମୋବାଇଲ ଫୋନ କୋଉଠି, ତୁ ଏତେ କଥା ନେଇ ଚିନ୍ତା କରେନି। ମୁଁ ଯେତେବେଳେ ତୋତେ କହୁଛି ତତେ ଜେଲ୍ ଯିବାକୁ ପଡ଼ିବନି, ତା ମାନେ ତୁ ଜେଲ୍ ଯିବୁନି। ତୁ କେବଳ ଏଇ ଲଢ଼େଇ ଯାତ୍ରାରେ ମତେ ଟିକେ ସାହାଯ୍ୟ କର ମନ୍ଦାର, ମତେ ଟିକେ ଭରସା କର, ଟିକେ ବିଶ୍ୱାସ କର। ପୋଲିସ ତତେ ଧରିବା ଆଗରୁ ଯା ନା ଭାଇ, ଯା, ଯାଇ ସରେଣ୍ଡର କରିଦେ, ଯା।
ଦେଖ ଶ୍ୟାମଳୀ, ମୁଁ ତତେ ବହୁତ ଭରସା କରେ ଆଉ ସେଇଟା ଭଲ ଭାବରେ ଜାଣିଛୁ, କିନ୍ତୁ ତୁ କେମିତି ପ୍ରମାଣ କରିପାରିବୁ କହିଲୁ?
ସେଟା ମୋ ଉପରେ ଛାଡ଼ିଦେ ମନ୍ଦାର। ତୁ ମୋ ଭରସାର ଦାମ ଦେଇଛୁ, ମୁଁ ବି ତ ଭରସାର ଦାମ ଦେବି। ତତେ ମୁଁ ଠକିବିନି ରେ। ଯା, ଏବେ ସରେଣ୍ଡର କରିଦେ ପ୍ଲିଜ।
ଅଫିସର, ଅଫିସର, ମନ୍ଦାର କୋଉଠି? ମୁଁ ଦେଖା କରିବାକୁ ଚାହୁଁଛି।
କ୍ରିମିନାଲ ମନ୍ଦାର ଚୌଧୁରୀ।
କ୍ରିମିନାଲ? ଆପଣ ତାକୁ କ୍ରିମିନାଲ କୋଉ ସାହସରେ କହୁଛନ୍ତି? ବିଚାର ହେଇଛି, ପ୍ରମାଣ ହେଇଛି ସେ କ୍ରିମିନାଲ। କ୍ରିମିନାଲ କୋଉ ହିସାବରେ କହୁଛନ୍ତି?
ରୋ, ଶାନ୍ତ ହୋ, let me talk with him. ଶାନ୍ତ।
ଶାନ୍ତ ମୁଁ ହେଇପାରିବିନି ଅନି ଭାଇ। ମନ୍ଦାର ଚୌଧୁରୀ କୋଉଠି? ଆମେ ତା ଘର ଲୋକ, ଆମର ରାଇଟ୍ସ ଅଛି ତା ସହିତ ଦେଖା କରିବାକୁ। ମନ୍ଦାର, ମନ୍ଦାର,
ରୋ,
ରୋହିଣୀ,
ମନ୍ଦାର, କାହିଁକି କଲୁ ତୁ? କାହିଁକି ସରେଣ୍ଡର କଲୁ? କାହିଁକି କଲୁ ତୁ ମନ୍ଦାର? କାହିଁକି, କାହିଁକି, କାହିଁକି କଲୁ?
ଶାନ୍ତ ହୁଅ ରୋହିଣୀ।
ନା, ମୁଁ ଶାନ୍ତ ହେବିନି। ତତେ ମୁଁ ଆମ ଘରକୁ ନେଇ ଯାଇଥିଲି ମୋ ଦାୟିତ୍ୱରେ। ବାରମ୍ବାର କହିଥିଲି ଯାହା କରିବୁ ମତେ କହିକି କରିବୁ। ଅନି ଭାଇ ଥିଲେ, ଶ୍ୟାମଳୀ ଥିଲେ, ସେମାନେ ତତେ ପୋଲିସରେ ଧରା ପଡ଼ିବାକୁ ଦେଇନଥାନ୍ତେ। ତୁ କାହା କଥା ଶୁଣିଲୁନି।
ମୁଁ ନିଜ କଥାରେ ସରେଣ୍ଡର କରିନି ରୋହିଣୀ। ଶ୍ୟାମଳୀ ମତେ କହିଲା ସରେଣ୍ଡର କରିବାକୁ।
କଣ? ନା ନା, ଏଇଟା ହେଇପାରିବନି। ଶ୍ୟାମଳୀ, ଶ୍ୟାମଳୀ କେମିତି? ଶ୍ୟାମଳୀ ତ ତତେ ବଞ୍ଚେଇବାକୁ ଚାହେଁ।
ମୁଁ ଶ୍ୟାମଳୀ ଉପରେ ଆଖି ବନ୍ଦ କରିକି ଭରସା କରିପାରେ ରୋହିଣୀ।
ଶ୍ୟାମଳୀ ତତେ ପୋଲିସ ଆଗରେ ସରେଣ୍ଡର କରିବାକୁ କହିଲେ, କିନ୍ତୁ ଶ୍ୟାମଳୀ ଯଦି ତତେ ପୋଲିସ ହାତରେ ଧରେଇ ଦେବାକୁ ଚାହାନ୍ତି, ତାହେଲେ ସେ ନର୍ଥ ଓଡ଼ିଶା କାହିଁକି ଯାଇଥିଲେ? ନିଜ ଜୀବନକୁ ବିପଦରେ ପକେଇ, ଅନି ଭାଇର ଜୀବନକୁ ବିପଦରେ ପକେଇ ଦୀପକ ସରେନ ବିଷୟରେ ଏତେ ଇନଫର୍ମେସନ ବାହାର କରିବାକୁ କାହିଁକି ଗଲେ? ନା ନା, ଏଇଟା ହେଇପାରିବନି। ଶ୍ୟାମଳୀ କେବେ।
ରୋହିଣୀ, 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 ଶୁଣ। ଶ୍ୟାମଳୀ ଯେତେବେଳେ ଏଇଟା କରିଛି, ନିଶ୍ଚୟ କିଛି ଭାବିଚିନ୍ତି କରିଛି। ମୁଁ ତାକୁ ଭରସା କରେ। ଯେଉଁ ମଣିଷ ନିଜ ଜୀବନକୁ ବିପଦରେ ପକାଇ ଦେଇପାରେ ମୋ ପାଇଁ, ସେ ଯେତେବେଳେ କହୁଛି ତା ଉପରେ ଭରସା କରିକି ସରେଣ୍ଡର କରିବାକୁ, ସେତେବେଳେ ମୁଁ କେମିତି ମନା କରିବି କୁହ?
ଶ୍ୟାମଳୀ ତମକୁ ପୋଲିସରେ ଧରାଇଦେଲେ?
ଧରେଇ ଦେଇନି। ଦେଖ, ଏବେ ମୋତେ କଷ୍ଟଡିରେ ରଖାହେଇଛି, ଠିକ୍ ଅଛି? ଜେଲକୁ ଏଯାଏ ପଠାଇନି, ବୁଝିପାରୁଛ? ଶ୍ୟାମଳୀ ଠିକ୍ ଏଇଠୁ ମୋତେ ବାହାର କରି ନେଇଯିବ।
ଅସମ୍ଭବ। ଏଇ ଅସମ୍ଭବର ସମ୍ଭାବନା ଦେଖି ଶ୍ୟାମଳୀ ତତେ ମ୍ୟାନିପୁଲେଟ୍ କରି ଜେଲ୍ ଭିତରେ ପୁରେଇ ଦେଲେ। ଶ୍ୟାମଳୀ।
ରୋ, ଘରକୁ ଚାଲ। ଶାନ୍ତ ହ ଏବେ, ଘରକୁ ଚାଲ। ଶ୍ୟାମଳୀ ଯାହା କରନ୍ତି ଭାବିଚିନ୍ତି କରନ୍ତି, ଏ କଥା ତୁ ଜାଣିଛୁ। ଘରକୁ ଯାଇକି ଆରାମରେ ତାଙ୍କ ସହ କଥା ହେବା। ତୁ ଏବେ ଘରକୁ ଚାଲ। ରୋ, ମନ୍ଦାର, ତମେ ସିଓର ତ? ତମେ ଯାହା କରିଛ ଭାବିଚିନ୍ତି କରିଛ ତ? ଭରସା ଅଛି ତ ସେମାନଙ୍କ ଉପରେ?
ଅଛି ଭାଇ, ଭରସା ଅଛି। ମୁଁ ଆପଣଙ୍କୁ ଆଉ ଶ୍ୟାମଳୀକୁ ଆଉ ରୋହିଣୀକୁ ବି ମୁଁ ନିଜଠାରୁ ଅଧିକ ଭରସା କରେ। ଆଉ ଆପଣ ମୋତେ ନେଇ ଭାବିବେନି। ଆପଣ କେବଳ ରୋହିଣୀର ଯତ୍ନ ନିଅନ୍ତୁ। ସେ ଯେମିତି ରାଗରେ ଆସି କିଛି ନା କିଛି ଭୁଲ ଭାଲ କାମ କରିନଥାଉ, ପ୍ଲିଜ୍ ତାକୁ ଟିକେ ଦେଖିବେ।
ଶ୍ୟାମଳୀ, ଶ୍ୟାମଳୀ, ଶ୍ୟାମଳୀ,
ରୋ, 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 ମୁଣ୍ଡ ଥଣ୍ଡା କର, ଆସ୍ତେ ଧୀରେ କଥା।
ଜମା ତୁ ଇଣ୍ଟରଫିୟର କରିବୁନି ଅନି ଭାଇ।
ଆରେ ମୁଁ କଣ କହୁଛି?
ଆରେ କଣ ହେଇଛି କହ।
କଣ ହେଇଛି? କଣ ହେଇଛି ତମ ଶ୍ୟାମଳୀକୁ ପଚାର ନା।
କଣ ହେଇଛି ରୋହିଣୀ ଦିଦି?
କାହିଁକି କଲ ତମେ ଏମିତି? ତମେ ମନ୍ଦାରକୁ ସରେଣ୍ଡର କରିବା ପାଇଁ କହିଲ? ଏଇଟା ତମେ କଣ କଲ?
ହଁ ରୋହିଣୀ ଦିଦି, ମନ୍ଦାରକୁ ପୋଲିସ ପାଖରେ ସରେଣ୍ଡର କରିବାକୁ ମୁଁ କହିଛି।
ଶ୍ୟାମଳୀ ମନ୍ଦାରକୁ ସରେଣ୍ଡର କରିବା ପାଇଁ କହିଛି?
ବାଧ୍ୟ ହୋଇ କହିଛି, ତା ଛଡ଼ା ଆଉ କୌଣସି ଉପାୟ ନଥିଲା।
କଣ? ଏଇଟା ଛଡ଼ା ଆଉ କିଛି ଉପାୟ ନଥିଲା? ଏକଥା ତମେ କହୁଛ? ତମେ ଏଇ କଥା କହୁଛ ଶ୍ୟାମଳୀ? ମୁଁ ନା ତମ ପାଖରୁ ଏଇଟା ଏକ୍ସପେକ୍ଟ କରିନଥିଲି। ମୁଁ ଭାବିଥିଲି ଅନ୍ୟ କେହି ବୁଝନ୍ତୁ ବା ନ ବୁଝନ୍ତୁ, ତମେ ଅନ୍ତତଃ ବୁଝିବ। ତମେ ବୁଝିବ ଯେ ମୁଁ କେମିତି ପୋଲିସ ଠାରୁ ଏଇ ଅନ୍ଧକାର ଜଗତରୁ ମନ୍ଦାରକୁ ପ୍ରୋଟେକ୍ଟ କରିଥିଲି। ଏଇ ପୁରା ପରିବାର ସହିତ ଯୁଦ୍ଧ କରିଛି ମୁଁ, ଏତେ ବଡ ସିଷ୍ଟମ ସହିତ ଲଢେଇ କରୁଛି ମୁଁ। ଆଉ ତମେ କଣ କଲ? ତାକୁ ସେଇ ସିଷ୍ଟମ ହାତରେ ଧରେଇ ଦେଲ। ମୋ ବିଶ୍ୱାସ ତମେ ଏମିତି ଭାଙ୍ଗିଦେଲ। କାହିଁକି କଲ ଏଇଟା?
ମୁଁ ଯାହା କରିଛି ମନ୍ଦାର କଥା ଭାବିକି କରିଛି ରୋହିଣୀ ଦିଦି, ମନ୍ଦାର ଭଲ ପାଇଁ ହିଁ କରିଛି। ଆଚ୍ଛା, ତମେ ମୋ ଉପରେ ଭରସା କର ତ?
କରୁଥିଲି। ମୁଁ ତମକୁ ଏତେ ଭରସା କରୁଥିଲି ଯେ ମୁଁ ଆଦୌ ମାନି ପାରୁନି ଯେ ତମେ ଏଇ କାମଟା କରିଛ ବୋଲି। ମୁଁ ତମକୁ ସବୁଠାରୁ ଅଧିକ ଭରସା କରୁଥିଲି ଶ୍ୟାମଳୀ। ମୁଁ ଅନି ଭାଇ ଉପରେ ବି ସେତିକି ଭରସା କରେନି ଯେତିକି ତମ ଉପରେ କରିଥିଲି। ତମେ ନିଜେ ଇନିସିଏଟ୍ ନେଇ ଅନି ଭାଇଙ୍କୁ କନଭିନ୍ସ କରିଥିଲ ନର୍ଥ ଓଡ଼ିଶା ଯିବା ପାଇଁ। ବିପଦ ମୁଖକୁ ଡେଇଁ ପଡ଼ିଲ କେବଳ ମନ୍ଦାର ଫରରେ ପ୍ରମାଣ ଯୋଗାଡ଼ କରିବା ପାଇଁ। ଆଉ ମୁଁ କଣ ଭାବିଲି ଜାଣିଛ? ମୁଁ ଭାବିଲି ଯେ ଏଥର ବୋଧେ ସବୁକିଛି ଠିକ ହେଇଯିବ, ମୁଁ ମନ୍ଦାରକୁ ସେଇ କଳା ଅନ୍ଧକାର ଜଗତରୁ ବାହାରକୁ ନେଇ ଆସିବି। କିନ୍ତୁ ସବୁକିଛି ଭୁଲ ଥିଲା, ସବୁକିଛି ତମର ନାଟକ ଥିଲା। ତମେ ପ୍ରମାଣ ଯୋଗାଡ଼ କଲ, ତାପରେ ସେଇ ଗୋଟିଏ ପ୍ରମାଣକୁ ହଜେଇ ବି ଦେଲ। ମନ୍ଦାରକୁ ସରେଣ୍ଡର କରିବା ପୂର୍ବରୁ ଗୋଟେ ଥର ମତେ ପଚାରିବାକୁ ଠିକ ଭାବିଲନି, ମତେ କହିଲନି ଶ୍ୟାମଳୀ।
ମୁଁ ତମକୁ ବିଶ୍ୱାସ କରି, ତମକୁ ଭରସା କରି ମନ୍ଦାରଙ୍କ ସହିତ ଗୋଟେ ସୁନ୍ଦର ଜୀବନର ସ୍ୱପ୍ନ ଦେଖିଥିଲି, ଆଉ ସେ ସ୍ୱପ୍ନଟା ଭାଙ୍ଗିଗଲା, ସେ ସ୍ୱପ୍ନଟା ମିଛ ହେଇଗଲା। କାହିଁକି କଲ ତମେ ଏମିତି ଶ୍ୟାମଳୀ? କାହିଁକି କଲ?
ତମେ ମତେ ଭୁଲ ବୁଝୁଛ ରୋହିଣୀ ଦିଦି, ମତେ ପୁରାପୁରି ଭୁଲ ବୁଝୁଛ।
କଣ ଭୁଲ ବୁଝୁଛି? ସବୁ କିଛି ତ ଆଖି ସାମ୍ନାରେ ପୁରାପୁରି ପରିଷ୍କାର ଅଛି।
ନା ରୋହିଣୀ ଦିଦି, ସବୁ କିଛି ପରିଷ୍କାର ହେଇନି। ତମେ ସବୁ କିଛି ଦେଖିପାରୁନ ରୋହିଣୀ ଦିଦି, ଆଖି ଆଗରେ ତମେ କିଛି ଦେଖିପାରୁନ, କିଛି ବି ନୁହେଁ। ତମେ ମତେ ବିଶ୍ୱାସ କର ନା, ଥରଟେ ଥରଟେ ବିଶ୍ୱାସ କର, ବାସ୍ ଥରଟେ। ମୁଁ ତମକୁ କହୁଛି, ଯାହା କରିଛି ନା ମୁଁ ଭାବି ଚିନ୍ତି କରିଛି। ମନ୍ଦାର କୌଣସି କ୍ଷତି ହବନି, ସବୁ ଭଲ ହବ, ସବୁ କିଛି ଠିକ ହବ। ତମେ ବାସ୍ ମତେ ଥରୁଟିଏ ବିଶ୍ୱାସ କର, ଦୟାକରି ଥରୁଟେ ବିଶ୍ୱାସ କର।
ତମକୁ ମୁଁ ବିଶ୍ୱାସ କରିବି? କାଲି ଯେତେବେଳେ ମନ୍ଦାରକୁ କୋର୍ଟକୁ ନେଇଯିବେ, ସେତେବେଳେ ଆମେ ସେ ନିର୍ଦ୍ଦୋଷ ବୋଲି କଣ ପ୍ରମାଣ ଦବା? କଣ ପ୍ରମାଣ ଦବା? ତାକୁ ତ ଜୀବନ ସାରା କାରାଦଣ୍ଡ ହେଇଯିବ, ଏଇଟା ତ ପରିଷ୍କାର ଦେଖାଯାଉଛି। ଏବେ କଣ ହବ?
ଭଲ ହେଲା, ମନ୍ଦାରକୁ ଆଜୀବନ ଶାସ୍ତି ମିଳିଲେ ଆମେ ଶାନ୍ତିରେ ରହିବା। ଶ୍ୟାମଳୀ ଏଇ ପ୍ରଥମ ଥର ଗୋଟେ ଭଲ କାମ କରିଛି, ମନ୍ଦାରକୁ ସରେଣ୍ଡର କରିବା ପାଇଁ କହି। ଏଇ ପ୍ରଥମ ଥର ଏ ପରିବାରର ଗୋଟେ ଉପକାର କରିଛି ସିଏ। ଆଜିକାଲି ଏ ଘରଟା ଗୋଟେ ଗୁଣ୍ଡା ବଦମାସର ଆଡ୍ଡା ହେଇଯାଇଥିଲା। ସବୁଦିନେ ଘରକୁ ପୋଲିସ ଆସୁଥିଲା। ବାହାର ଲୋକ କଣ ଭାବିବେ କହିଲୁ? କ୍ରିମିନାଲଟା ପାଇଁ ଆମେ।
ଇନଫ୍ ମା, ଚୁପ୍ କର ତମେ, ଦୟାକରି ଚୁପ୍ କର ତମେ। ତମେ ମଣିଷର ଇମୋସନକୁ ବୁଝନି ନା? ତମ ଭିତରେ କଣ କିଛି ଫିଲିଙ୍ଗସ୍ ନାହିଁ ନା ତମ ଭିତରେ ଖାଲି ଇଗୋ ଅଛି?
ଜମା ବି ମୋ ସାଙ୍ଗେ ଯୁକ୍ତିତର୍କ କରିବୁନି ରୋହିଣୀ, ଜମା ଯୁକ୍ତିତର୍କ କରିବୁନି।
ଯୁକ୍ତିତର୍କ ମୁଁ କରୁଛି? ଯୁକ୍ତିତର୍କ ତ ତମେ କରୁଛ ମା। ଜଣେ ମଣିଷ ନିଜ ପରିବାରକୁ ହରାଇବା ଦୁଃଖରେ ଭୁଲ କରି ଗୋଟେ ଅନ୍ଧକାର ଜଗତକୁ ଚାଲି ଯାଇଛି। ସେ ନିରପରାଧ, ଭୁଲବଶତଃ ଆଇନ ଜାଲରେ ଫସି ଯାଇଛି। ଆଉ ମୁଁ କେବଳ ତାକୁ ଗୋଟେ ନର୍ମାଲ ଜୀବନକୁ ଫେରେଇ ଆଣିବାକୁ ଚେଷ୍ଟା କରୁଛି, ମନ ପ୍ରାଣ ଦେଇ ଚେଷ୍ଟା କରୁଛି ମୁଁ। ଆଉ ତମମାନେ, ମୋ ନିଜ ଲୋକମାନେ, ମୋ ପରିବାର ଲୋକମାନେ ମତେ ଆଘାତ ପରେ ଆଘାତ ଦେଇ ଚାଲିଛନ୍ତି, ବାରମ୍ବାର ବାରମ୍ବାର ମତେ ଆଘାତ କରୁଛନ୍ତି, ମତେ ଅପମାନ କରୁଛନ୍ତି। ଆଉ ତମେ ତମ ନିଜ ଝିଅର ଯନ୍ତ୍ରଣା ଠାରୁ ବାହାର ଲୋକ କଣ କହିବେ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା। ତମର ଏଇ ଭଦ୍ର ଘରର ଇମେଜ ନଷ୍ଟ ହେଇଯିବ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା।
ରୋହିଣୀ ଦିଦି, ତମେ ଟିକେ ଶାନ୍ତ ହୁଅ। ମ୍ୟାଡାମ,
ଇନଫ୍ ଶ୍ୟାମଳୀ, ମୋ ମା କଣ କହିବାକୁ ଚାହୁଁଛନ୍ତି ମୁଁ ବହୁତ ଭଲ ଭାବରେ ବୁଝି ସାରିଛି, କିନ୍ତୁ ତମେ ଯୋଉଟା କଲ ନା, ଯୋଉ ଆଘାତଟା ମତେ ତମେ ଦେଲ, ସେଇଟା କାହିଁକି ଦେଲ ମୁଁ କିଛି ବୁଝିପାରୁନି।
ତମେ ମୋ କଥା ଟିକେ ଶୁଣ ରୋହିଣୀ ଦିଦି।
କେବଳ ମାତ୍ର ତମ ପାଇଁ ଶ୍ୟାମଳୀ, ତମ ପାଇଁ ମୁଁ ମନ୍ଦାରକୁ ଦେଇଥିବା କଥା ରଖିପାରିଲିନି। ମୁଁ କେତେ ଭାଙ୍ଗି ପଡ଼ିଛି ଏ ଆଘାତ ପାଇଁ ସେଇଟା ତମମାନେ କେହି ବି ବୁଝିପାରିବନି, କେହି ବି ବୁଝିପାରିବନି ତମମାନେ, କେହି ବି ବୁଝିପାରିବନି ତମମାନେ।
ରୋହିଣୀ ଦିଦି, ରୋହିଣୀ ଦିଦି ଶୁଣ, ରୋହିଣୀ ଦିଦି ଥରଟେ ଶୁଣ ଟିକେ, ଶୁଣ ଟିକେ। ଏମିତି ଯାଅନି ରୋହିଣୀ ଦିଦି, ମୋ କଥା ଟିକେ ଶୁଣ, ମୋ କଥାଟା ଥରେ ଶୁଣ ରୋହିଣୀ ଦିଦି, ଶୁଣ ଟିକେ ରୋହିଣୀ ଦିଦି, ରୋହିଣୀ ଦିଦି, ରୋହିଣୀ ଦିଦି ପ୍ଲିଜ। ଏ ରୋହିଣୀ ଦିଦି, ମୁଁ ତମକୁ କଷ୍ଟ ଦେବାକୁ ଚାହେଁନି, ମୁଁ ତମକୁ ଦୁଃଖ ଦେବାକୁ ଚାହେଁନି, ବିଶ୍ୱାସ କର ତମେ। ମୁଁ କହୁଛି କିଛି ହବନି ମନ୍ଦାର, କିଛି ହବନି, ମୋ ଉପରେ ଟିକେ ବିଶ୍ୱାସ କର ନା। ଏ ରୋହିଣୀ ଦିଦି, ଭୁଲ ବୁଝୁଛ ମତେ ରୋହିଣୀ ଦିଦି, ମୁଁ ଚାହେଁନି ତମକୁ କଷ୍ଟ ହଉ ବୋଲି।
କାହିଁକି କଲେ ଏଇଟା ଆପଣ? କାହିଁକି କଲେ ଏଇଟା ଶ୍ୟାମଳୀ? ମନ୍ଦାରକୁ ସରେଣ୍ଡର କରିବା ପାଇଁ କାହିଁକି କହିଲେ ଆପଣ ମୋତେ କୁହନ୍ତୁ? ଆଉ ଆପଣ ଏ ବିଷୟରେ ମୋତେ ଗୋଟିଏ ଥର ପଚାରିଲେ ବି ନାହିଁ, କାହିଁକି କଲେ ଏମିତି? ଶ୍ୟାମଳୀ, ଆମ ପାଖରେ କୌଣସି ପ୍ରମାଣ ନାହିଁ କିନ୍ତୁ ଯୋଉଟାକୁ ଦେଖେଇକି ଆମେ ମନ୍ଦାରକୁ ନିର୍ଦ୍ଦୋଷରେ ଖଲାସ କରି ଆଣିପାରିବା, କିନ୍ତୁ ପୋଲିସ ପାଖରେ ପ୍ରମାଣ ଅଛି। ପୋଲିସ ଯେତେବେଳେ ମନ୍ଦାରକୁ କୋର୍ଟ ଆଗରେ ପ୍ରଡ୍ୟୁସ୍ କରିବ, କୋର୍ଟ ମନ୍ଦାରକୁ ମନ୍ଦାରକୁ କେତେ ଭୟଙ୍କର ଶାସ୍ତି ଦେଇପାରେ ତା ବିଷୟରେ ଆପଣଙ୍କର କୌଣସି ଆଇଡିଆ ଅଛି?
ନା, ପାରିବନି, ପାରିବନି, କେବେ ବି ପାରିବନି। ତା ଆଗରୁ ମୁଁ ମନ୍ଦାରକୁ ଘରକୁ ନେଇ ଆସିବି। କିଛି କରିପାରିବନି କୋର୍ଟ, କିଛି ବି କରିପାରିବନି।
ଆପଣ କୋଉ ଭରସାରେ ଏକଥା କହୁଛନ୍ତି ଶ୍ୟାମଳୀ? ମୁଁ ତ ଶୁଣିଲି ଯେ ମନ୍ଦାରକୁ ଆପଣ ଏକଥା କହିଛନ୍ତି, ତାକୁ ଭରସା ଦେଇଛନ୍ତି। ମାନେ ମୁଁ କିଛି ବୁଝିପାରୁନି ଯେ ଆପଣଙ୍କର ଏ କନଫିଡେନ୍ସଟା ଆସୁଛି କୋଉଠୁ ଶ୍ୟାମଳୀ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ କଥା ହଉଛି। ଶ୍ୟାମଳୀ,
ଠିକ ଅଛି, ତାହେଲେ ଶୁଣନ୍ତୁ।
କ'ଣ ଆପଣ? କିନ୍ତୁ ଶ୍ୟାମଳୀ, ଆପଣ ପୁଣି ଥରେ ଆମ ଘର ଲୋକମାନଙ୍କୁ ସନ୍ଦେହ କରୁଛନ୍ତି।
ଆସ୍ତେ ଆସ୍ତେ, ଚୁପ୍। ଉଫ୍, ଏଇଥିପାଇଁ ନା ଆପଣଙ୍କୁ କିଛି କହିବାକୁ ଚାହୁଁନଥିଲି। କିଛି କହିବା ମାନେ ବଡ଼ ପାଟି କରିବା ଆରମ୍ଭ କରିଦେବେ। ଏଇଟା ବଡ଼ ପାଟି ନା ଆପଣଙ୍କର? ବାପରେ ବାପ।
ନା ନା, କିନ୍ତୁ ତା ବୋଲି ଆପଣ ଏମିତି?
ସାର୍, ସାବଧାନ ହେବା ତ ଖରାପ ନୁହେଁ। ସାବଧାନ ରହିବାରେ ଦୋଷ କ'ଣ? ଆଉ ମୋ ସନ୍ଦେହ ଯଦି ଠିକ୍ ହୁଏ ତାହେଲେ ସାର୍ ଦେଖନ୍ତୁ, ମୁଁ ଆପଣଙ୍କୁ ବିଶ୍ୱାସ କରି କଥାଟା କହିଦେଲି। ଏବେ ଆପଣଙ୍କର କଥା ରଖିବାର ପାଳି। କୋର୍ଟରୁମ୍ ପର୍ଯ୍ୟନ୍ତ ଏଇ କଥାଟା ଆପଣ କାହାକୁ ବି କହିବେନି। ଆପଣ ଆଦୌ ବି ସେ କଥାଟା କାହାକୁ କହିବେନି। ମୁଁ ରାଣ ଦଉଛି ସାର୍, କଥା ଦିଅନ୍ତୁ ମତେ।
ବଡ଼ ମାଇଁ, ଆଜି ରୁଟି ସାଙ୍ଗରେ କ'ଣ ହେଇଛି?
ଡାଲି ଅଛି, ମିକ୍ସ ଭେଜ୍ ଅଛି, ପନିର ଅଛି, ସୋୟାବିନ୍ ଅଛି, ଆଳୁଦମ ଅଛି।
ଓ, ନିରାମିଷ ମାନେ ଆଜି କିଛି ଆମିଷ ହେଇନି?
ସପ୍ତାହରେ ଥରେ ଭେଜ୍ ଖାଇବା କଥା ଅରୁ।
ହଁ, ସେଇଟା ତ ଠିକ୍ ଅଛି, କିନ୍ତୁ ଆଜି ତମ ହାତରେ ସେ ଲେମନ୍ ଫ୍ଲେଭର ଚିକେନ୍ ଖାଇବାକୁ ଇଚ୍ଛା ହଉଥିଲା।
କାଲି କରିଦେବି, କାଲି ଖାଇବୁ।
କାଲି ତ ଖାଇବି, ହେଲେ ଆଜି ଏତେ ବଡ଼ ଗୋଟେ ଦିନ।
ଅରୁ ଭାଇ, ଆଜି କ'ଣ ଭଲ ଦିନ?
ନା ମାନେ ଆଜି ସେ ସାଧା ଖାଇବାକୁ ଇଚ୍ଛା ହଉନଥିଲା, ଇଚ୍ଛା ହଉଥିଲା ଟିକେ ନନଭେଜ୍ ଖାଇଥାନ୍ତି। ନନଭେଜ୍ ନ ଖାଇଲେ କେମିତି ହବ ଶ୍ୟାମଳୀ? ମନ୍ଦାର ପୋଲିସ କଷ୍ଟଡିରେ ଅଛି, ଆଉ ମୁଁ ଟିକେ ସେଲିବ୍ରେଟ୍ ବି କରିପାରିବିନି?
ମୁଁ ତ ପୁରା ଠିକ ସମୟରେ ଆସିଛି। ଆଣ୍ଟି, ଆଜି କେହି ବି ଘର ଖାଇବା ଖାଇବେନି। ମୁଁ ସମସ୍ତଙ୍କ ପାଇଁ ବିରିୟାନୀ ନେଇ ଆସିଛି। ଆଜି ବିରିୟାନୀ ପାର୍ଟି ହବ।
କ'ଣ କହୁଛ ଅହନା? ତମେ ବିରିୟାନୀ ନେଇକି ଆସିଛ? ଆରେ ଦେଖ ନା, ମୋର ଆଜି ନନଭେଜ୍ ଖାଇବାକୁ ଇଚ୍ଛା ହଉଥିଲା, ତମେ ବିରିୟାନୀ ନେଇକି ଚାଲି ଆସିଛ। Thank you very much Ahana.
That's called telepathy. Shyamali, ଗୋଟେ ପ୍ଲେଟ୍ ଦିଅ ନା। ଘରର ଅନ୍ୟ ଲୋକ କୁଆଡ଼େ ଗଲେ? ସମସ୍ତଙ୍କୁ ଡାକ ନା, ଏକା ସାଙ୍ଗେ ବିରିୟାନୀ ଖାଇବା। ଆଉ ବେଶୀ ସମୟ ଖାଇବା ରହିଲେ ଥଣ୍ଡା ହେଇଯିବ, ସେତେବେଳେ ଭଲ ଲାଗିବନି। ଠିକ ଅଛି, ମୁଁ ନିଜେ ନେଇ ଆସୁଛି।
କ'ଣ ହଉଛି? କ'ଣ ଏସବୁ କ'ଣ ହଉଛି? ଏବେ ଏଇ ମୁହୂର୍ତ୍ତରେ ଉତ୍ସବ କରିବା ପାଇଁ କ'ଣ ପାଇଁ ଲାଗି ପଡ଼ିଛ ତମେ?
ଲାଗି ପଡ଼ିଛୁ ମାନେ? ଏଇ ଘର ଲୋକମାନେ ମୋତେ ଆଶ୍ରୟ ଦେଇଛନ୍ତି, ବିପଦ ବେଳେ ମୋ ପାଖରେ ଛିଡ଼ା ହେଇଛନ୍ତି। ମୋର ବି ଇଚ୍ଛା ହୁଏ ସେମାନଙ୍କ ପାଇଁ କିଛି କରିବାକୁ। ମାନେ ଟିକେ ଖୁସିରେ ସମସ୍ତଙ୍କୁ ବିରିୟାନୀ ବି ଖୁଆଇ ପାରିବିନି?
ହଁ, ନିଶ୍ଚୟ ପାରିବ। ଏତେ ଦିନ ଯାଏ ଖୁଆଇ ପାରିଲନି, ହଠାତ୍ ଆଜି ତମର ଦରଦ ପୁରା ଉଛୁଳିକି ବାହାରି ଯାଉଛି। ତମେ କ'ଣ ଭାବୁଛ ଏସବୁ କାହିଁକି କରୁଛ ମୁଁ ବୁଝିପାରୁନି। ତମକୁ କ'ଣ ଲାଗୁଛି କହିଲ ଅହନା? ମୁଁ କ'ଣ ବୋକି ନା ମୋ ଆଖିରେ ପଟି ବନ୍ଧା ହେଇଛି? କ'ଣ ଭାବୁଛ?
ଶ୍ୟାମଳୀ ଦିଦି, ଶୁଣ, ଛାଡ଼ିଦିଅ ସେମାନଙ୍କୁ, ଇଗ୍ନୋର କର।
ଇଗ୍ନୋର କରିହବନି ପ୍ରିୟା ଦିଦି, ଜମାରୁ କରିହବନି, ଆଉ ସେଟା ଉଚିତ ବି ନୁହେଁ। ଏଇ ଅସଭ୍ୟ ଲୋକଙ୍କୁ ନା ଭଲରେ ବୁଝେଇ ଦେବାକୁ ହବ। ଚାରିପଦ କଥା ନ ଶୁଣେଇଲେ ଏମାନଙ୍କ ମୁଣ୍ଡରେ ଜମାରୁ କଥା ପଶେନି। ଆଉ ଏଇ ଅହନା, ତମେ ତ ପୁରାପୁରି ଗୋଟେ ଜଘନ୍ୟ ଝିଅ। ତମ ଦେହରେ କ'ଣ ରକ୍ତ ବହୁନି କି? ତମ ପାଖରେ କ'ଣ ଲାଜ ବୋଲି କିଛି ନାହିଁ? ଟିକେ ହେଲେ ବି ଲାଜ ନାହିଁ ତମ ପାଖରେ? ଆଜି ମନ୍ଦାର ସରେଣ୍ଡର କରିଛି ବୋଲି ନା ଆମ ରୋହିଣୀ ଦିଦି ସେଇ ସେତେବେଳୁ ରୁମ୍ରେ କବାଟ ବନ୍ଦ କରିକି ଅଛନ୍ତି, ଏ ଯାଏ ବାହାରି ନାହାନ୍ତି। ରାତିରେ ହୁଏତ କିଛି ଖାଇବେନି ବି।
ଆଉ ରୋହିଣୀ ଦିଦି ନ ଖାଇଲେ ନା ଏଇ ଘରର କାହାକୁ ବି ଏତିକି ଟିକେ ଖାଇବାକୁ ବି ଶାନ୍ତି ମିଳେନି। ଆଉ ଏ ସମୟରେ ତମେ ବିରିୟାନୀ ନେଇକି ଆସିଛ ସେଲିବ୍ରେଟ କରିବ ବୋଲି, ସେୟା ନା? ଅରୁ ଭାଇ, ତା କଥା ଛାଡ଼, ସେ ବାହାର ଝିଅ, କିନ୍ତୁ ତମେ, ତମ ଭଉଣୀ ଆଜି ଏତେ କଷ୍ଟ ପାଉଛି ଆଉ ସେ ସମୟରେ ତମକୁ ଆନନ୍ଦ କରିବାକୁ ଇଚ୍ଛା ହଉଛି, ଭଲ ରକମ ଖାଇବା ଖାଇବାକୁ ଇଚ୍ଛା ହଉଛି। ତମ ମନ ତମକୁ ବାଧା ଦଉନି?
ନା, ବାଧା ଦଉନି ଶ୍ୟାମଳୀ। ମୁଁ ନା ତମ ଭଳି ଏମିତି ଲୋକ ଦେଖାଣିଆ ସହାନୁଭୂତି ଦେଖେଇ ପାରିବିନି, ତେଣୁ ମତେ କିଛି ବି ଲାଗୁନି। ମତେ ତ ଲାଗୁଛି ଜଣେ ପ୍ରକୃତ ଭାଇର କର୍ତ୍ତବ୍ୟକୁ ମୁଁ ପାଳନ କରିଛି। ଏଇ ମୋର ଏଇ ଭଉଣୀଟା ଗୋଟେ ଗୁଣ୍ଡା କ୍ରିମିନାଲ ପାଇଁ ନିଜର ଜୀବନଟାକୁ ନଷ୍ଟ କରିଦେବ ଆଉ ମୁଁ ଠିଆ ହେଇକି ଏମିତି ସବୁ ଦେଖିବି, ସେଇଟା ତ ହେଇପାରିବନି। ଏବେ ସେଇ ଗୁଣ୍ଡା ପୋଲିସ ହେଫାଜତରେ ଅଛି। ଏବେ ମୋ ଭଉଣୀ ଠିକ୍ ବୁଝିପାରିବ ଯେ ସେ କେତେ ବଡ଼ ଭୁଲ କାମ କରୁଥିଲା। ସେ ଠିକ୍ ବାଟକୁ ଫେରି ଆସିବ। ସେଥିପାଇଁ ମତେ ଆନନ୍ଦ ଲାଗୁଛି ଆଉ ତେଣୁ ମୁଁ ସେଲିବ୍ରେଟ୍ କରିବି। ଭଲ କରୁଛି।
ନାଇଁ, ଭଲ କରୁନ ତମେ, ଜମାରୁ କିଛି ବି ଭଲ କରୁନ। ରୋହିଣୀ ଦିଦିଙ୍କ ପାଇଁ ତମେ ଟିକେ ହେଲେ ବି ଚିନ୍ତା କରୁନ। ଯଦି ତମେ ରୋହିଣୀ ଦିଦିଙ୍କ ପାଇଁ ଚିନ୍ତା କରିଥାନ୍ତ, ଯଦି ତାଙ୍କ ମତାମତକୁ ଟିକେ ବି ଗୁରୁତ୍ୱ ଦେଇଥାନ୍ତ ନା, ତାହେଲେ ବାରମ୍ବାର ଘରକୁ ପୋଲିସ ଡାକି ନଥାନ୍ତ। ସେଇଟା ତମେ ହିଁ କରିଛ। ପ୍ରକୃତ କାରଣଟା କ'ଣ କହିଲ? ଦେଖ, ଏଇ ଘରେ ମନ୍ଦାରକୁ ନେଇ କାହାର କୌଣସି ସମସ୍ୟା ନଥିଲା। ରୋହିଣୀ ଦିଦି ତ ମ୍ୟାଡାମଙ୍କ ଝିଅ। ମ୍ୟାଡାମ ମନ୍ଦାରକୁ ଜମାରୁ ପସନ୍ଦ କରନ୍ତିନି, ତଥାପି ସିଏ ଏଇ ଘରକୁ ପୋଲିସକୁ ଡାକି ନାହାନ୍ତି, ପୋଲିସ ପାଖରେ ଖବର ଦେଇନାହାନ୍ତି। କିନ୍ତୁ ସେଇ କାମଟା ବାରମ୍ବାର ତମେ ମାନେ କରିଛ। କହିପାରିବ କାହିଁକି? ମାନେ ତମମାନଙ୍କର କୋଉ ସତକୁ ମନ୍ଦାର ଜାଣି ନେଇଥିଲା? ସିଏ ଏଇ ଘରେ ରହିଲେ ତମମାନଙ୍କର କ'ଣ ଅସୁବିଧା ହେଇଥାନ୍ତା? କ'ଣ ହେଇଥାନ୍ତା କହୁନ ଟିକେ, କୁହ ମତେ, କୁହ।
ଶୁଣ ଶ୍ୟାମଳୀ, ତମେ ନା ବେଶୀ କଥା କୁହନି। ତମେ କ'ଣ ସୁବିଧା କରିବାକୁ ଚାହୁଁଛ? କ'ଣ ମତେ କହିବାକୁ ଚାହୁଁଛ? ମୁଁ ଯାହା କରିଛି ସେଇ ରୋହିଣୀ ପାଇଁ କରିଛି।
ନା ନା ନା, ଜମାରୁ ବି ନୁହେଁ। ତମେ ଏଇ କଥା ଘର ଲୋକଙ୍କୁ ବୁଝେଇ ପାରିବ, ହେଲେ ମତେ ବୁଝେଇ ପାରିବନି ଅରୁ ଭାଇ। ମୁଁ ନିଜ ଆଖିରେ ସବୁ ଦେଖିପାରୁଛି, ସବୁ। ଏଇ ଯୋଉ ଝିଅଟା, ଏଇ ଝିଅଟା ସାଙ୍ଗରେ ତମର ଆଉ ଭାଉଜଙ୍କର ଯୋଉ ମିଳାମିଶା ଚାଲିଛି, କ'ଣ ଭାବୁଛ ତମେ ସେଟା ମୋ ଆଖିରେ ପଡୁନି? ମୁଁ କିଛି ବୁଝିପାରୁନି? ଏଇ ଝିଅଟା ଯେ କ'ଣ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଏଇ ଝିଅଟା କି କି ଚକ୍ରାନ୍ତ କରୁଛି, ତମମାନଙ୍କୁ ଯେ କ'ଣ ବୁଝଉଛି, ସେଇଟା ହୁଏତ ମୋ ଆଖିରୁ ଏଡ଼େଇ ଯାଇପାରେ, କିନ୍ତୁ ମନ୍ଦାର ଆଖିରୁ ଏଡ଼େଇ ଯିବନି। କାରଣ କ'ଣ ଜାଣିଛ? କାରଣ ଏଇ ଅନ୍ଧକାର ଜଗତକୁ ନା ମୋ ଅପେକ୍ଷା ମନ୍ଦାର ବେଶୀ ଭଲରେ ଚିହ୍ନିଛି। ଆଉ ସେଥିପାଇଁ କ୍ରିମିନାଲ ମାନଙ୍କୁ ଦେଖିଲେ ନା ମନ୍ଦାର ଥରକରେ ବୁଝିଯାଏ।
ତମେ ଏସବୁ କ'ଣ କହୁଛ? ତମେ ମୋ ସାଙ୍ଗରେ ମନ୍ଦାରକୁ କମ୍ପାରିଜନ କରୁଛ, ମତେ କ୍ରିମିନାଲ କହୁଛ ଶ୍ୟାମଳୀ?